Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି, ଯାହା କାଳର ମହାସାଗରରେ ଲୁଚି ରହିଛି। ଏ କାହାଣୀ ହେଉଛି ବାଲିଯାତ୍ରାର। ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ, ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା, ସମୁଦ୍ରର ରାଜା, ସାହସୀ ଯାତ୍ରୀ, ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା। କୁହାଯାଏ, ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବୋଇତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହଡ଼ିରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହଡ଼ି ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ। ଏହି ଗୀତରେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା। କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସମୟଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା, ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶ ପରି ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ରହିଥିଲା। ସେଠାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ। କାଠଯୋଡ଼ି ଆଉ ଆମ ଉଭୟ ନଦୀର ସଂରକ୍ଷଣରେ ବଢ଼ିଛି ଭବ୍ୟ କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି, ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ରହିଛି। ଜଣେ ସାହସୀ ଯୋଦ୍ଧା ରାଜା ମର୍କଟ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବେ ବାଛିଲେ ଆଉ ଏହାର ନାମ ରଖିଲେ କଟକ। ଏକ ଏପରି ଭୂମି ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ହେଲା ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା। କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ, ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଛୁଇଁବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଉଁରୀରେ ବଦଳିଗଲା, କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା।